ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ପକେଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବ୍ ନୋଟିଫିକେସନ୍, ଯାହାକି ବାହାରିଛି ମୟୂରଭଞ୍ଜ ଜିଲ୍ଲା କୋର୍ଟରେ। ତ ଆପଣ ଦେଖିପାରୁଥିବେ, ଏଇଟା ନୋଟିସଟା ପ୍ରଥମ ଉପରେ ଅଛି ଯେ Office of the District Judge ମୟୂରଭଞ୍ଜରେ ବାହାରିଛି। କେବେ ବାହାରିଛି ନା 27 ଜୁଲାଇ 2022ରେ ହେଉଛି ଏହାର କ'ଣ ନା ନୋଟିଫିକେସନ୍ ପବ୍ଲିଶ ହେଇଛି। ଏଇଟା ଆଡ଼ଭର୍ଟାଇଜମେଣ୍ଟ କେଉଁ କେଉଁ ପୋଷ୍ଟ ପାଇଁ ଅଛି ନା ଅଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଠି ଅଛି 24ଟା ପୋଷ୍ଟ ଟୋଟାଲ୍। ଆପଣଙ୍କ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଅଛି ସାତଟା, ଆଉ ଜୁନିୟର ଟାଇପିଷ୍ଟ ଅଛି ଆପଣଙ୍କର ପାଞ୍ଚଟା। ତ ଟୋଟାଲ୍ ଅଛି କେତେଟା ନା 36ଟା ପୋଷ୍ଟ ପାଇଁ ଟୋଟାଲ୍ ଅଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍। 26/8/2022ରେ ଅଛି ତା'ର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ପାଇଁ। ତ ୟାର ରିଲେଟେଡ଼ ବାକି ଯେଉଁ ସବୁ ଅଛି, ଏଇଟା ଆପଣ ଦେଖିଦେଲେ, ତା'ର ଭ୍ୟାକେନ୍ସି ପୋଜିସନ୍ ଦେଖିଦେଲେ। ଆମେ ରିଲେଟେଡ଼ ଏଲିଜିବିଲିଟି କ୍ରାଇଟେରିଆ, ତା'ର ଯେଉଁ ଏଜ୍ ଲିମିଟ୍ ରହିଛି, ଆଉ ତା ସହିତ ଏଠି ସାଲାରୀ ବି ଅଛି ଆପଣଙ୍କର, ଆଉ ଲାଷ୍ଟ ଡେଟ୍ ଆପଣ କେମିତି କ'ଣ ଦେବେ, ଡକ୍ୟୁମେଣ୍ଟସ୍ କ'ଣ ଆଟାଚ୍ କରିବେ, ଏଇସବୁ ଜିନିଷ ବିଷୟରେ ଆମେ ଡିଟେଲରେ ବର୍ତ୍ତମାନ ଡିସ୍କସ୍ କରିବା। ଆଉ କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ଏବେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଅଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟରେ ଯେଉଁ ବାହାରିଛି। ତା'ର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି ଆପଣଙ୍କର 1/2022, ଆଉ ଡେଟେଡ଼ ବି ଅଛି ଆପଣଙ୍କର 27 ଜୁଲାଇ 2022। ତ କ'ଣ କ'ଣ ପାଇଁ ବାହାରିଛି ନା ଏଠି ଦେଇଛି, "The paper in form A given below are invited for filing of the following post." ତ ତଳେ ଆପଣଙ୍କର ଆପ୍ଲିକେସନ୍ ଫର୍ମର ଫର୍ମାଟ୍ ବି ଦିଆହେଇଛି। ଆମେ ସେଇଟା ବି ଦେଖେଇବୁ ଯେ କେମିତି ଆପଣଙ୍କର ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ତ କ'ଣ କ'ଣ ପୋଷ୍ଟ ପାଇଁ ଅଛି ନା ଏଠି ଦେଇଦିଆଯାଇଛି ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଆଉ ଜୁନିୟର କ୍ଲର୍କ କମ୍ କପିଷ୍ଟ। ୟାର ଏଠି ପେ ସ୍କେଲ୍ ଦେଇ ଦିଆହେଇଛି ଯେ ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି 19,900ରୁ 63,200, ଷ୍ଟେନୋଗ୍ରାଫର ଅଛି 25,500ରୁ 81,100, ଆଉ ଜୁନିୟର ଟାଇପିଷ୍ଟ ବି ଅଛି ଆପଣଙ୍କର 19,900ରୁ 63,200। ତ ଏହାର ଟୋଟାଲ୍ ଏଠି ଦେଇ ଦିଆହେଇଛି ଯେ ଭ୍ୟାକେନ୍ସି ପୋଜିସନ୍ କେମିତି କ'ଣ ଅଛି ଆପଣଙ୍କର। ଆପଣ କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି, ୟୁଆର୍ରେ କେତେ ଅଛି, ଏସ୍ଟିରେ କେତେ ଅଛି, ଏସ୍ସିରେ କେତେ ଅଛି ଆଉ ଏସ୍ଇବିସିରେ କେତେ ଅଛି। ୟା ରିଲେଟେଡ଼ ଆପଣଙ୍କର ଯେଉଁ ୱିମେନ୍ ରିଜର୍ଭେସନ୍, ସେଇଟା ତା'ର ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅନୁଯାୟୀ ସେୟା ସବୁ ରିଜର୍ଭ ହେଇକି ରହିବ। ଏବେ ଦେଖିବା ଆମେ ଫାର୍ଷ୍ଟ ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍ସ କ'ଣ ରହିବ ନା ଫାର୍ଷ୍ଟ ହେଉଛି must citizen of India. ଏଇଟା ସବୁ ଜବ୍ ନୋଟିଫିକେସନ୍, ଏଇଟା ହେଉଛି ଆପଣଙ୍କର କ'ଣ ନା ମ୍ୟାଣ୍ଡେଟୋରୀ। ନେକ୍ସଟ ଆପଣ କ'ଣ ନା ଏଜ୍ ଲିମିଟ୍ ଅଛି 18ରୁ 38। ତା ସହିତ କ'ଣ ନା ତା ସହିତ ଯେଉଁ ସ୍ପେଶିଆଲ୍ କ୍ୟାଟେଗୋରୀରେ ଯେଉଁ ରିଜର୍ଭ ମିଳେ, ରିଜର୍ଭେସନ୍ ମିଳେ ଆପଣଙ୍କୁ, ଏଜ୍ ନେଇ ରିଲାକ୍ସେସନ୍ ଯେଉଁ ସବୁ ଆସେ, ସେସବୁ ବି ଆପଣଙ୍କର ଆପ୍ଲିକେବୁଲ୍ ରହିବ। ଏବେ ନେକ୍ସଟ ହେଉଛି କ'ଣ ନା ଓଡ଼ିଆ। ତାପରେ ଆସିବ କ'ଣ ନା ଏଇ ଯେଉଁ ଗୁଡ୍ କ୍ୟାରେକ୍ଟର, ଏ ପାଇଁ ଆପଣଙ୍କୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ନେକ୍ସଟ କ'ଣ ନା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କାହା ପାଇଁ କ'ଣ ଅଛି ନା ଜୁନିୟର କ୍ଲର୍କ କମ୍ କପିଷ୍ଟର କ'ଣ କ୍ୱାଲିଫିକେସନ୍ ଅଛି ନା କ୍ୱାଲିଫିକେସନ୍ ଅଛି +2 examination at least pass କରିଥିବେ ଆପଣ, ନହେଲେ ଆପଣ ବୋର୍ଡ଼ ଦ୍ୱାରା ରେକଗ୍ନାଇଜ୍ ଯେକୌଣସି +2 ଇକ୍ୱିଭାଲେଣ୍ଟ ଆପଣ ଏକ୍ଜାମିନେସନ୍ ପାସ୍ କରିଥିବା ଆବଶ୍ୟକତା ଅଛି। ଆଉ କ'ଣ ଅଛି ନା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆଉ ଆପଣ କମ୍ପ୍ୟୁଟର କୋର୍ସଟେ କରିଥିବା ଦରକାର। ବର୍ତ୍ତମାନ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ କ'ଣ ଅଛି ନା ଷ୍ଟେନୋଗ୍ରାଫର ପାଇଁ ବି ସେଇ ବେସିକ୍ କ୍ୱାଲିଫିକେସନ୍ ଅଛି +2 ଅର୍ ଇକ୍ୱିଭାଲେଣ୍ଟ। ଆଉ ତା ସହିତ କ'ଣ ଅଛି ନା କମ୍ପ୍ୟୁଟର ଆପଣ କରିଥିବେ କୋର୍ସ, ତା ସହିତ ଅଛି ଆପଣଙ୍କର ଯେଉଁ ସ୍ପିଡ଼ ଥିବ ଆପଣଙ୍କର 80 words per minute in short ହ୍ୟାଣ୍ଡରେ ଥିବ, ଆଉ 40 ୱାର୍ଡ଼ସ୍ ଟାଇପ୍ ରାଇଟର ମେସିନ୍ରେ ଆପଣଙ୍କର ଥିବ। ଏଇଟା ହେଉଛି ନେକ୍ସଟ ଏଲିଜିବିଲିଟି ଷ୍ଟେନୋଗ୍ରାଫର ପାଇଁ। ଠିକ୍ ସେମିତି ଦେଖିବା ଏବେ ଜୁନିୟର ଟାଇପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟରେ ଆପଣଙ୍କର ଅଛି କ'ଣ ନା ଆପଣ ପାସ୍ କରିଥିବେ +2, ତା ସହିତ କ'ଣ ନା କମ୍ପ୍ୟୁଟର ପାସ୍ କରିଥିବେ, ତା ସହିତ ଆପଣଙ୍କର ଥିବ ଟାଇପ୍ ରାଇଟିଂ ମେସିନ୍ରେ ଆପଣଙ୍କର ଥିବ 40 ୱାର୍ଡ଼ସ୍ ପର୍ ମିନିଟ୍। ଏତିକି ରହିଗଲା ଆପଣଙ୍କର କ୍ୱାଲିଫିକେସନ୍ସ। ଫି କ'ଣ ଅଛି ଏକ୍ଜାମିନେସନ୍ ପାଇଁ ନା ଏକ୍ଜାମିନେସନ୍ ଫି ପାଇଁ ଆପଣଙ୍କର ରହିବ ₹100। ତ ତାକୁ ଯେଉଁ ଆପଣ ଡିପୋଜିଟ୍ କରିବେ, ଏଇଟା ଫିଜିକାଲ୍ ମୋଡ଼୍ରେ ଯେହେତୁ ଆପଣଙ୍କର ହେଉଛି, ତ ଡିପୋଜିଟ୍ କରିବେ ଆପଣ ଟ୍ରେଜେରୀ ଚାଲାଣରେ। ଅଫଲାଇନ୍ ଫର୍ମ, ତେଣୁ ଟ୍ରେଜେରୀ ଚାଲାଣରେ ଦେବେ। ଏଇଟା ରହୁଛି ଆପଣଙ୍କର ଟ୍ରେଜେରୀ ଚାଲାଣର ହେଡ଼୍। ଏଇ ହେଡ଼୍ରେ ଆପଣ ସେ 100 ଟଙ୍କାର ଚାଲାଣ ସବମିସନ୍ କରିବେ। ଆଉ ଯେଉଁ SC ST ଅଛନ୍ତି, ସେମାନେ ଆପଣଙ୍କର ଚାଲାଣ କୌଣସି ପ୍ରକାରର ତାଙ୍କ ପାଇଁ ଫି ପଡ଼ିବ ନାହିଁ। ଏବେ ଦେଖିବା ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ସ୍କିମ୍ କ'ଣ ରହିବ ଏକ୍ଜାମିନେସନ୍ ସ୍କିମ୍? ଫାର୍ଷ୍ଟ ରହୁଛି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ। ୟାର ଏକ୍ଜାମିନେସନ୍ ସ୍କିମ୍ ରହିବ ତିନିଟା ପାର୍ଟରେ। ଫାର୍ଷ୍ଟ ପାର୍ଟରେ ରହିବ ଆପଣଙ୍କ ରିଟେନ୍। ରିଟେନ୍ରେ ଯେଉଁଠି ରହିବ ଆପଣଙ୍କ ଇଂଲିଶ 100 ମାର୍କ୍ସର, ଆରିଥମେଟିକ୍ 100 ମାର୍କ୍ସର, ଆଉ ଜିକେ ରହିବ 100 ମାର୍କ୍ସର। ତ ଟୋଟାଲି 4 ଆୱାର୍ସର ଏକ୍ଜାମ୍ ହେବ ଅଲଗା ଅଲଗା। ତ ଏଇ ଚାରିଟା ରହିବ ରିଟେନ୍। ଆପଣ ଯଦି ରିଟେନ୍ କ୍ୱାଲିଫାଇ କରୁଛନ୍ତି, ତ ସବୁଥିରେ ପ୍ରଥମ କ'ଣ ନା ପ୍ରଥମ ଅଛି ରିଟେନ୍। ରିଟେନ୍ କ୍ୱାଲିଫାଇ କଲେ ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ। ଏଠି ବି ସ୍କିଲ୍ ଟେଷ୍ଟ ରହୁଛି। ସ୍କିଲ୍ ଟେଷ୍ଟରେ କ'ଣ ଅଛି ନା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, ଆଉ ତାପରେ ଭାଇବା ଭୋସ୍ ଟେଷ୍ଟ। ଏଇଟା ରହିଲା ସ୍କିଲ୍ ଟେଷ୍ଟ ଆପଣଙ୍କର।
ନେକ୍ସଟ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ'ଣ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ବି ଆପଣଙ୍କର ରିଟେନ୍ ହେବ, କେବଳ କ୍ୱାଲିଫାଇଂ ନେଚର ରହିବ 100 ମାର୍କ୍ସର। ତାପରେ ନେକ୍ସଟ କ'ଣ ନା ନେକ୍ସଟ ଅଛି ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଟେଷ୍ଟ ରହିବ। ତାପରେ ଆପଣଙ୍କର ଦୁଇଟା ରହିଲା ଯେଉଁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆଉ ଭାଇବା ଭୋସ୍ ଟେଷ୍ଟ, ଏଇଟା ଆପଣଙ୍କର ପୁଣି ଥରେ ହେବ। ତ ଏହା ରିଟେନ୍ ପାସ୍ କଲେ ହିଁ ବାକି ଗୁଡ଼ା ଆପଣମାନେ ଦେବା ପାଇଁ ଏଲିଜିବଲ୍ ହେବେ। ଠିକ୍ ସେମିତି ଜୁନିୟର ଟାଇପିଷ୍ଟ ପାଇଁ କ'ଣ ନା ଜୁନିୟର ଟାଇପିଷ୍ଟ ବି ଆପଣଙ୍କର ରହିଗଲା ଯେ ଫର୍ଷ୍ଟ ହେବ ଇଂଲିଶ, ଆପଣଙ୍କ କ୍ୱାଲିଫାଇଂ ନେଚରରେ ହେବ। ନେକ୍ସଟ ଆପଣ ଟାଇପ୍ ରାଇଟିଂ ଟେଷ୍ଟ ହେବ, ତାପରେ ପୁଣି ଥରେ କମ୍ପ୍ୟୁଟର ସାଇନ୍ସ ଆଉ ଭାଇବା ଭୋସ୍। ତ କମ୍ପ୍ୟୁଟର ସାଇନ୍ସ ଆଉ ଭାଇବା ଭୋସ୍ ସବୁ ପାଇଁ କମନ୍ ଅଛି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କ'ଣ ରହୁଛି ନା ଲାଷ୍ଟ ଡେଟ୍ ଆପଣଙ୍କର ଫାର୍ଷ୍ଟ ଆମେ କହିଦେଇଥିଲୁ ଯେମିତି 26/8/2022ରେ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ଆପଣ 5ଟା ସୁଦ୍ଧା ଆପଣଙ୍କର ଫର୍ମ ସେଇଠି ପହଞ୍ଚିଯିବା ଦରକାର। ଆପଣ ଫର୍ମଟା କେମିତି ପଠାଇବେ? ଫର୍ମଟା ଆପଣ ପଠାଇ ପାରିବେ କେମିତି ନା ଆପଣ ପୋଷ୍ଟରେ ପଠାଇ ପାରିବେ, ବାଇ ପୋଷ୍ଟ ପଠାଇ ପାରିବେ କିମ୍ବା ବାଇ କୋରିଅର କରିଦେଇ ପଠାଇ ପାରିବେ। ନହେଲେ ଯଦି ନେଇକି ତାଙ୍କର କୋର୍ଟରେ ଯେଉଁ ଅଛି କ'ଣ ଡ୍ରପ୍ ବକ୍ସ ଥିବ, ଡ୍ରପ୍ ବକ୍ସରେ ବି ଆପଣ ଫିଜିକାଲି ନେଇ ନିଜେ ସବମିଟ୍ କରିଦେଇପାରିବେ, but within the time limits. 5ଟା ସୁଦ୍ଧା ପକାଇବେ ଆପଣ। 26/8/2022ର ଦିନ 5ଟା ସୁଦ୍ଧା ଆପଣ ନେଇ ସେଇଠି ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବେ ଦେଖିବା ଲିଷ୍ଟ ଅଫ୍ ଡକ୍ୟୁମେଣ୍ଟସ୍ କ'ଣ କ'ଣ ରହିବ ନା ଡକ୍ୟୁମେଣ୍ଟସ୍ ରହିବ ଆପଣଙ୍କର ସବୁକିଛି ସେଲ୍ଫ ଆଟେଷ୍ଟେଡ଼ ଦେବେ, ଯାହା ବି ଦେବେ, ଜେରକ୍ସରେ ଯାହା ବି ଦେବେ ସବୁ ସେଲ୍ଫ ଆଟେଷ୍ଟେଡ଼। ଆଉ ବାକି ନହେଲେ ଚାଲାଣ କିମ୍ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଏଗୁଡ଼ା ଦେବେ ଅରିଜିନାଲ୍। ତ କ'ଣ କ'ଣ ଦେବେ ସେଲ୍ଫ ଆଟେଷ୍ଟେଡ଼ ନା ସେଲ୍ଫ ଆଟେଷ୍ଟେଡ଼ ଦେବେ ଆପଣ 10thର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, +2ର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ, ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ ବୋଥ୍, ଯଦି ସାର୍ଟିଫିକେଟ୍ ମାର୍କସିଟ୍ ବୋଥ୍ ଥିବ, ନହେଲେ ଯଦି କେବଳ ସାର୍ଟିଫିକେଟ୍ ଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ସେଇଟା ଆପଣ ଥିବ ତାର ଦେବେ ସେଲ୍ଫ ଆଟେଷ୍ଟେଡ଼ କପି। ତା ସହିତ ଯେଉଁମାନେ ସର୍ଟ ହ୍ୟାଣ୍ଡ ଆଉ ଷ୍ଟେନୋ ପାଇଁ ଯେଉଁମାନେ ଆପ୍ଲାଏ କରିଥିବେ, ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଟେଷ୍ଟ ଯେଉଁମାନେ ଦେବେ ସେମାନେ ତାଙ୍କର ସାର୍ଟିଫିକେଟ୍, କନସର୍ନ ସାର୍ଟିଫିକେଟ୍ ଦେବେ। ଟ୍ରେଜେରୀ ଚାଲାଣ ଆପଣଙ୍କୁ କହିଥିଲି ଫାଷ୍ଟରୁ ଯେ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଦେବେ। ଆଉ ଯେଉଁମାନେ ଟ୍ରେଜେରୀ ଚାଲାଣ ନ ଦେବେ ସେମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ସବମିଟ୍ କରିବେ, ନହେଲେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବମିଟ୍ କରିବେ, ଯେଉଁଟା ଆପଣଙ୍କର 40%ରୁ ଏବଭ୍ ଯେଉଁଠି ଥିବ। ନେକ୍ସଟ ରହିଲା ଆପଣ କ'ଣ ନା ଏଠି କାଷ୍ଟ ସାର୍ଟିଫିକେଟ୍ କହିଦେଲି। ବର୍ତ୍ତମାନ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ଯେଉଁ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ। ତାପରେ ଆପଣ କ'ଣ ଦେବେ ନା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟସ୍ ପର୍ସନ୍ ପାଇଁ ଯଦି ରିଜର୍ଭେସନ୍ କ୍ଲେମ୍ କରୁଥିବେ ତାହେଲେ ତା ପାଇଁ ସାର୍ଟିଫିକେଟ୍ ଦେବେ, ନହେଲେ ନାହିଁ। କ'ଣ ଅଛି ନା ଆଉ ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଠି କ'ଣ ଥିବ ନା ଏଡିକୁଏଟ୍ ପୋଷ୍ଟେଜ୍ ଷ୍ଟାମ୍ପ। ଏଡିକୁଏଟ୍ ମିନ୍ସ ହେଉଛି ଯେ ଆପଣଙ୍କ ପାଖକୁ ଆପଣଙ୍କର କଲ୍ ଲେଟର୍ଟା ପହଞ୍ଚି ପାରିବ ଯେମିତି ସେତିକି ମାତ୍ରାରେ ଦେବେ। ଆପଣ ଯଦି 5 ଟଙ୍କାର ଚିଟେଇବେ ଷ୍ଟାମ୍ପ, ପୋଷ୍ଟେଜ୍ ଷ୍ଟାମ୍ପ, ତାହେଲେ ସେଇଟା ଅର୍ଡ଼ିନାରୀ ପୋଷ୍ଟରେ ଯିବ। ଯଦି ଆପଣ 22 ଟଙ୍କା ଚିଟେଇବେ ତାହେଲେ କ'ଣ ହେବ ନା ଆପଣଙ୍କୁ ରେଜିଷ୍ଟର୍ଡ଼ ପୋଷ୍ଟରେ ଯିବ। ତେଣୁକରି ବେଟର୍ ହେବ ଯେ ଆପଣ 22 ଟଙ୍କା କିମ୍ବା 25 ଟଙ୍କା ସେଠି ଏଫିକ୍ସ କରିବେ ପ୍ରତ୍ୟେକ ଏନଭଲପ୍ରେ। ମାନେ ଦୁଇଟା ଏନଭଲପ୍ ହେଲେ ଆପଣ 22 22 44 କିମ୍ବା 25 25 50 ଟଙ୍କାର ଷ୍ଟାମ୍ପ ଆପଣ ଲଗେଇ ଦେଇ ପଠାଇବେ। ନେକ୍ସଟ ରହିଲା କ'ଣ ନା ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବେ, ଯେଉଁଗୁଡ଼ାକୁ ଇସ୍ୟୁ କରିଥିବେ ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ। Self attested recent passport size photograph, ଯେଉଁଟାକି ଲାଗିଥିବ ଆପଣଙ୍କର ଫର୍ମରେ, ଯେଉଁଟାକି ଉପର ପଟେ ସିଗ୍ନେଚର୍ ହେବ। ଆଉ ଦୁଇଟା self attested passport size photograph କେଉଁଠି ରହିବ ନା ଫର୍ମ ସହିତ ଦେବେ। ଟୋଟାଲ୍ ତିନିଟା ଫଟୋ ଲାଗିବ। ଆଉ ସେପାରେଟ୍ ଆପ୍ଲିକେସନ୍ ଦେବେ ଯଦି ଅଲଗା ଅଲଗା ପୋଷ୍ଟ ପାଇଁ। ଯଦି ତିନିଟା ଯାକ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଥିବେ, ଟାଇପିଷ୍ଟ ପାଇଁ ବି କରିବେ, ଷ୍ଟେନୋଗ୍ରାଫର ପାଇଁ ବି କରିବେ ଆଉ ଜୁନିୟର କ୍ଲର୍କ ପାଇଁ ବି କରୁଛନ୍ତି, ତାହେଲେ ତିନିଟା ଯାକ ଅଲଗା ଅଲଗା ଆପଣ କ'ଣ ନା ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ, ଗୋଟେରେ ହେବ ନାହିଁ। ଆଉ ଲାଷ୍ଟ ରହିଲା କ'ଣ ନା self attested copy of certificate showing passing Odia as a subject equivalent to ME standard. ଏଇଟା କାହା ପାଇଁ ଆପ୍ଲିକେବଲ୍ ହେବ ନା ଏଇଟା ଯେଉଁମାନେ ବି ଆପଣଙ୍କର Board of Secondary Education other than ଯେଉଁମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥିବେ, CBSE କିମ୍ବା ICSEରେ ପାସ୍ କରିଥିବେ, ସେଇମାନଙ୍କ ପାଇଁ ଏଇଟା ଲାଗୁ ହେବ, ନହେଲେ ନାହିଁ। ଏଠି କ'ଣ ଅଛି ନା submission of the application form. Application form କେମିତି ସବମିସନ୍ ହେବ ନା duly filled in and signed by their own hands. ତ ରେକମେଣ୍ଡ କରୁଛନ୍ତି କ'ଣ ନା ନିଜେ ଫିଲ୍ଅପ୍ କରିବେ ଆଉ ସିଗ୍ନେଚର୍ କରିକି ଦେବେ। ଆଉ ଯେଉଁଗୁଡ଼ା ପୋଷ୍ଟ ନେମ୍ କିମ୍ବା ଆଉ କ୍ୟାଟେଗୋରୀ ଯେଉଁ ରହିବ ଏନଭଲପ୍ ଉପରେ, ସେସବୁ କ୍ୟାପିଟାଲ୍ ଲେଟର୍ସରେ ଦେବେ। ଆଉ ରେଷ୍ଟ ଯେଉଁଠି କ୍ୟାପିଟାଲ୍ ଲେଟର୍ସ ପାଇଁ ଇନଷ୍ଟ୍ରକ୍ସନ୍ ଥିବ ସେଇଠି କରିବେ। ଆମେ ବର୍ତ୍ତମାନ ଦେଖେଇଦେବୁ ଆପଣଙ୍କୁ କିଛି ସମୟ ପରେ ଯେ କ'ଣ କେମିତି ଫିଲ୍ଅପ୍ କରିବେ। ଏଠି ପୁଣି ଥରେ ଦେଇଦିଆଲା, the application should be sent to the District Judge, Mayurbhanj, at post Baripada, district ରହିବ ଆପଣଙ୍କର ମୟୂରଭଞ୍ଜ, ଓଡ଼ିଶା, ପିନ୍ ରହିବ 757001। ଥ୍ରୋ କ'ଣ ଦେବେ ନା ଆଗରୁ କହିଛି ପୋଷ୍ଟରେ ଦେବେ, ପ୍ରାଇଭେଟ୍ କୋରିଅର ଦେଇପାରିବେ କିମ୍ବା also drop their application form in the application drop box kept in the office of the District and Session Judge, Mayurbhanj, on or before the last date. ତ ସେଇ ଭିତରେ ଆଣିକି ନିଜେ ଫିଜିକାଲି ବି ଦେଇପାରିବେ। ଏତିକିରେ ଆପଣଙ୍କର ସରିଗଲା ଟୋଟାଲ୍ ଜବ୍ ନୋଟିଫିକେସନ୍ଟା। ଆମେ ଡିଟେଲ୍ ଏଇଠି ଡିସ୍କସ୍ କରିନେଲୁ। ନେକ୍ସଟ ଆମେ ଦେଖିବୁ ଯେ କେମିତି ଆପଣଙ୍କର ଫର୍ମଟି ଫିଲ୍ଅପ୍ କରିବେ ଆପଣମାନେ। ବ୍ଲାଙ୍କ ଫର୍ମ ଆମେ ଫିଲ୍ଅପ୍ କରି ଆପଣଙ୍କୁ ଦେଖେଇବୁ। ଏମିତି ହିଁ ରହିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଉ ଆପଣ ଏଇଟାକୁ ହିଁ ଡାଇରେକ୍ଟ ପ୍ରିଣ୍ଟ କାଢ଼ି ଦେଇପାରିବେ। ଆମେ ଆମ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଦେବୁ, ସେଇଠୁ ଆପଣ ଡାଇରେକ୍ଟ ପ୍ରିଣ୍ଟ କାଢ଼ି ନେଇପାରିବେ। ପ୍ରିଣ୍ଟ କାଢ଼ି ନେଇ ଆପଣ ଆପ୍ଲାଏ କରିନେଇ ପାରିବେ। ତ ଏଇଟା ରହିଲା ଆପଣଙ୍କର କ'ଣ ନା ଫର୍ଷ୍ଟ ରହିଲା ପୋଷ୍ଟ ଆପ୍ଲାଏଡ୍ ଫର୍।
ମୁଁ ଏଇଟା କରିଦେଉଛି ଜୁନିୟର କ୍ଲର୍କର। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ, ତ ଏଇଠି ଲେଖିବି, ମୁଁ କ୍ୟାପିଟାଲରେ ହିଁ ଲେଖିବି ଜୁନିୟର କ୍ଲର୍କ କମ୍ କପିଷ୍ଟ। ତ ଏଇଠି ଲେଖିବି ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଠି ରହିଲା। ଏଠି ଫଟୋ ଗୋଟେ ଆଟାଚ୍ କରିବେ ଆପଣ, ଫିକ୍ସ କରିବେ, ଯେଉଁଟା ସେଲ୍ଫ ଆଡ୍ରେସ୍ ଥିବ। ନେକ୍ସଟ ରହିବ ଆପଣଙ୍କର ନେମ୍ ଅଫ୍ the candidate. ଏଠି ନିଜ ନାମଟି ଲେଖିବେ, ଯାହା ବି ଥିବ ନେମ୍। ଏଠି ରହିବେ, କ୍ୟାପିଟାଲରେ ଲେଖିବେ। ଏଠି ଦିଆହେଇଛି। ତ ସବୁଗୁଡ଼ାକ ଆପଣ ଯଦି କ୍ୟାପିଟାଲରେ ଫିଲ୍ଅପ୍ କରିଦେବେ, ଆହୁରି ବେଟର୍ ହେବ, କାହିଁକିନା ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ଆସିବ ଫର୍ମଟି। ଦେନ୍ ଫାଦର୍ସ ନେମ୍ ଏଇଠି ରହିବ, ଫାଦର୍ସ ନେମ୍ ବି କ୍ୟାପିଟାଲରେ ଦେବେ। ନେକ୍ସଟ ଆପଣଙ୍କର ସେକ୍ସ ମେଲ୍ କିମ୍ବା ଫିମେଲ୍ ଯାହା ଥିବ ଏଇଠି ଦେବେ। ମେରିଟାଲ ଷ୍ଟାଟସ୍ ଏଇଠି ଦେଖନ୍ତୁ ଯେ ମେରିଟାଲ ଷ୍ଟାଟସ୍ ଯେତେବେଳେ ଆପଣ ଦେବେ, ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଦେବେ, ସେତେବେଳେ ଯଦି ଅନମ୍ୟାରେଡ୍ ଲେଖୁଛନ୍ତି ଦେନ୍ it's okay, unmarried ଥିଲେ ଓକେ। ବଟ୍ ଯଦି ଆପଣଙ୍କର କେବଳ ମ୍ୟାରେଡ୍ ହିଁ ରହୁଛି, ତାହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ସେଇଟା ଏବେ ଦେବା ପାଇଁ ପଡ଼ିବନି, ପରେ ଦେବେ ଆପଣ, ଯେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ଫର୍ନିସ୍ କରିବା ପାଇଁ ପଡ଼ିବ। ଯେଉଁ ସାର୍ଟିଫିକେଟ୍ଟା ଆପଣ ସେଲ୍ଫ ଡିକ୍ଲାରେସନ୍ ରହିବ, ସାର୍ଟିଫିକେଟ୍ଟା କାହାଠୁ ଇସ୍ୟୁ କରିବା ପାଇଁ ପଡ଼ିବନି, ନିଜେ ହିଁ ଲେଖିକି ଦେବେ ଯେ ଆପଣଙ୍କର ୱାନ୍ ସ୍ପାଉସ୍, ଗୋଟିଏ ଲିଭିଂ ସ୍ପାଉସ୍ ଜଣେ ଅଛନ୍ତି ବୋଲି। ନେକ୍ସଟ ଆପଣ କ'ଣ ହେଲା ନା ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଏଇଠି ଦେବେ। ସେମ୍ ଏଇଠି ଦେଇଦେବେ ପ୍ରେଜେଣ୍ଟ ଆଡ୍ରେସ୍, ମାନେ ଯେଉଁଟା ଯଦି ଯାହାର ସେମ୍ ଥିବ ଦେବେ, ଯାହାର ଅଲଗା ଥିବ ଦେବେ। ସେମ୍ ଥିଲେ ଯାହାର ବି ସେମ୍ ଥିବ, ସେ ଏଇଠି ଯେଉଁମାନେ ନର୍ମାଲି କରିଦିଅନ୍ତି କ'ଣ ନା ଡୁ ଲେଖିଦିଅନ୍ତି ଏଇଠି, ଏମିତି ଡୁ କରିଦେବେ, ସେମିତି କରିବେ ନାହିଁ। ପୁରା କମ୍ପ୍ଲିଟ୍ ଆଡ୍ରେସ୍ ଆପଣ ଏଇଠି ଲେଖିବେ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେବାର ଚାନ୍ସେସ୍ ଅଛି। ନେକ୍ସଟ ରହିଲା କ'ଣ ନା ଡେଟ୍ ଅଫ୍ ବାର୍ଥ ଦେବେ। ଆଉ ଏଇଠି ଏଜ୍ ଆପଣଙ୍କ କାଲକୁଲେଟ୍ କରିବେ, ଏଜ୍ ଅନ୍ କେବେ ନା 26/8/2022 ସୁଦ୍ଧା କେତେ ହେଉଛି, ଏଇଠି ଲେଖିବେ days, year, months. Next email ID ରହିବ ଆପଣଙ୍କର ଏଇଠି, ତାପରେ ମୋବାଇଲ ନମ୍ବର, ରେଷ୍ଟ। ଆଉ ଏଇଠି ଆସିଲେ ଆପଣ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ସ ଆପଣ ଏଇଠି ପ୍ରୋଭାଇଡ଼ କରିବେ ଡିଟେଲ୍ସ। ଏଠି ରହିଲା HSC, ତାର ବୋର୍ଡ଼ ଦେବେ, ପ୍ରାୟତଃ BSc ଥିବ, ସମସ୍ତଙ୍କର BSc ଥିବ। ଏଇଟା CHSC ଆସିଲା। ଏଇଠି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ ଯେଉଁ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ଯାହାଠୁ କରିଥିବେ ତାର ନାମ ଏଇଠି ଲେଖିଦେବେ। ଏଠି ଯଦି ଆଉ କିଛି ଆପଣ ଫର୍ନିସ୍ କରୁଛନ୍ତି ଦେନ୍ ଏଠି year of passing, aggregate of marks, grade or division, percentage of marks secured, ସେଇ ହିସାବରେ ରହିବ। ନେକ୍ସଟ ଆସିଲା ଆପଣଙ୍କ କ୍ୟାଟେଗୋରୀ। ଏଇଟା ଯେଉଁ କ୍ୟାଟେଗୋରୀ ଥିବେ, ଯଦି ଆପଣଙ୍କର ଦେଖିଦିଅନ୍ତୁ SC, ST, SEBC ଥିବ, ତ ଏଇଠି ଲେଖିଦିଆଯାଇଛି attach supporting documents issued by the competent authority. ତ ଯଦି SC, ST, SEBC, sports person କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବ, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଯଦି ଏଇଠି ଆପଣଙ୍କ ଜେନେରାଲ ଲେଖା ହେବ, ତାହେଲେ କୌଣସି ପ୍ରକାର ଆଉ ଡକ୍ୟୁମେଣ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଏଠି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ ଯଦି ୟେସ୍ କରିବେ, ନଥିଲେ ନୋ। ୟେସ୍ କଲେ ତାର କନସର୍ନ ସାର୍ଟିଫିକେଟ୍ ଆପଣ ଦେବେ। ଏବେ ରିଲିଜିଅନ୍ ଆସିଲା, ଯାହା ଥିବ ଦେବେ। ଏଇଠି ନ୍ୟାସନାଲିଟି ଦେବେ ଇଣ୍ଡିଆନ୍, ଏଇଟା କମ୍ପଲସରି। ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଖରେ ଥିବ, ସେଇଟା ଦେବେ। ଆଉ ତା ସହିତ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ ତାର କପି ବି ଆପଣଙ୍କର ପ୍ରୋଭାଇଡ଼ କରିବେ ସେଲ୍ଫ ଆଟେଷ୍ଟେଡ଼। ତାପରେ କ'ଣ ନା ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରାଇଥିବେ ଦୁଇ ଜଣଙ୍କଠୁ, ସେ ଦୁଇ ଜଣଙ୍କର ଏଇଠି ଡିଟେଲ୍ ଦେବେ ଯେ କାହାଠୁ କରାଇଛନ୍ତି ଆଉ ତାଙ୍କ ନାମ, ମାନେ ତାଙ୍କ ନାମ, ତାଙ୍କ ଡେଜିଗ୍ନେସନ୍ ଦୁଇଟାକ ଏଇଠି ରହିବ। ନେକ୍ସଟ ଆସିଲା ଟ୍ରେଜେରୀ ଚାଲାଣ। ଯେଉଁ ଟ୍ରେଜେରୀ ଚାଲାଣ ଆପଣଙ୍କର ଯାହାର ଯାହାର ଆପ୍ଲିକେବଲ୍ ଥିବ, ସେମାନେ ଏଠି ଦେବେ, ତାର ଟ୍ରେଜେରୀ ଚାଲାଣ ନମ୍ବର ଲେଖିବେ ଆଉ ଡେଟ୍ ଆସିବ ଆଉ କେଉଁ ଟ୍ରେଜେରୀରେ କଲେ, ଏଟ୍ ଯେଉଁ ଟ୍ରେଜେରୀ ଥିବ। ନଥିଲେ, ଯାହାର ନଥିବ ସେ NA କରିଦେବେ, not applicable ହେଲା। ନେକ୍ସଟ ଆପଣଙ୍କର ଏଠି ଗୋଟେ ଡିକ୍ଲାରେସନ୍ ଅଛି। ଏ ଡିକ୍ଲାରେସନ୍ ତଳେ ଏଇଠି ଜଷ୍ଟ ଡେଟ୍ ଫିଲ୍ଅପ୍ କରିବାର ଅଛି ଆପଣଙ୍କୁ, ଡେଟ୍ ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରୁଛନ୍ତି। ଏଇଠି ଆପଣ ଯେଉଁଠି ଆପଣଙ୍କ ପ୍ଲେସ୍, ସେଠି ପ୍ଲେସ୍ ଦେବେ ଆଉ ଏଇଠି ଆପଣଙ୍କର ରହିବ ସିଗ୍ନେଚର୍। ଏଇଠି ଆପଣଙ୍କ ଫର୍ମଟା ଆପଣଙ୍କର ଫିଲ୍ଅପ୍ ସରିଯାଉଛି। ଦେନ୍ ଯାହା ବି ରିକ୍ୱାୟାର୍ଡ଼ ଅଛି ଆପଣଙ୍କର ଡକ୍ୟୁମେଣ୍ଟ ସବୁ, ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟସ୍ ଅଛି, ତାକୁ ସବୁ ଆଉ ଆପଣଙ୍କ ଯେଉଁ ସପୋର୍ଟିଂ କ୍ଲେମ୍ ଥିବ, ସେଇ ରିଲେଟେଡ଼୍ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଆପଣ ନିର୍ଭୁଲ ଭାବରେ ପଠାଇଦେବେ। ଆପଣଙ୍କର ଯେଉଁ ଦିଆହେଇଛି ଆଡ୍ରେସ୍ ଦିଆହେଇଛି, ସେଇଠୁ ଆପଣ ଆଇଦର ପୋଷ୍ଟ କିମ୍ବା କୋରିଅର ଅର୍ ବାଇ ପର୍ସନ୍ ଆସିକି ବି ସବମିଟ୍ କରିଦେଇପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି ଆପଣଙ୍କର ଏଇ ଭିଡ଼ିଓ ନେଇ କୌଣସି ପ୍ରକାର କ୍ୱେଶ୍ଚନ୍ସ ଥାଏ, କ୍ୱେରି ଥାଏ, ତାହେଲେ ଆମକୁ ଡେଫିନେଟଲି ଆମର କମେଣ୍ଟ ବକ୍ସରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ଚେଷ୍ଟା କରିବୁ ୱିଦିନ୍ ନୋ ଟାଇମ୍ ରିପ୍ଲାଏ ଦେବା ପାଇଁ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆମ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।